ସକାଳର ସୁନା ଗୀତଟିଏ କେବଳ କେବଳ ମୋ ପାଇଁ।
Thank you so much. ତମେ ମୋତେ ବହୁତ ହେଲ୍ପ କଲ। ବାଏ।
ଭାଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ଯାଅ। ଆରେ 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 ଆରେ, ଚୁପ୍ ଚୁପ୍। ଜାଣିଛ ଏଇ ଝିଅ ସାଙ୍ଗରେ କଣ ଘଟିଛି?
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ଉଠ। କିଛି ତମମାନେ ଜାଣିନ, କିଛି ଜାଣିନ। ଏ ଝିଅଟାର ବାପ ହଉଛି ହାର୍ଟ ପେସେଣ୍ଟ।
ରାଜା ମୁଁ ଯୋଉ ସ୍ୱପ୍ନର, ତା ରାଣୀ ତୁ, ତା ରାଣୀ ତୁ। ରଙ୍ଗ ମୁଁ ଯୋଉ ଫୁଲର, ତା ବାସ୍ନା ତୁ, ତା ବାସ୍ନା ତୁ। ଗୀତ ମୁଁ ଯୋଉ ଓଠର, ତା ସୁର ତୁ, ତା ସୁର ତୁ। ନା ମୁଁ ଯୋଉ ନଈର, ତା କୂଳ ତୁ, ତା କୂଳ ତୁ। ଯେବେଠୁ ଦେଖିଲି ତତେ ସେଦିନୁ ଲାଗୁଛି ମତେ ତୁ ଯେ ସେଇ, ତୁ ଯେ ସେଇ।
ଓ, ତମେ ତାହେଲେ Romeo. By the way, I am not Julie, I am Isha.
ଓ, ଆରେ ଜୁଲି, ତମେ ତାହେଲେ ମୋର ବସ୍।
ଥରେ କହିଲି ନା, ମୋ ନାଁ ଜୁଲି ନୁହେଁ।
ଆକ୍ଚୁଆଲି ଜୁଲି, ସେଦିନ ମୁଁ ତମକୁ ଜୁଲି ଡାକିଲି, ତମ
କି ରଙ୍ଗ ଇଏ, କି ଛବି ଆଙ୍କି ଦେଲୁ ତୁ, ଆଙ୍କି ଦେଲୁ ତୁ। ଯୁଆଡ଼େ ଯାଏ ନଜର ଖାଲି ତୁ ହିଁ ତୁ, ଖାଲି ତୁ ହିଁ ତୁ। ଲଗେଇ ଦେଲୁ ମୋ ଦେହେ ଏ କି ନିଆଁ, ଏ କି ନିଆଁ। ପଲକେ ଗଲା ବଦଳି ମୋ ଦୁନିଆ, ମୋ ଦୁନିଆ। କହିବି କହିବି ବୋଲି ସମୟ ଯାଉଛି ଚାଲି।
ମୁଁ ଚାହେଁ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି, ସେଇଥିପାଇଁ ମୁଁ ଏ ଅଫିସ ଜଏନ୍ କରିଛି। ମୁଁ ଠିକ୍ କରିଛି ନା ମ୍ୟାମ୍? ମୁଁ ଠିକ୍ କରିଛି ନା ନାଇଁ? ହଁ, ମୁଁ ଠିକ୍ କରିଛି। ଆସୁଛି ମ୍ୟାମ୍।
ଯାହାକୁ ପାଉଛି ଭଲ।
Thank you, thank you, thank you. ହେ ପ୍ରଭୁ, ମୋରି ଭାଗ୍ୟରେ ଏମିତି ମ୍ୟାନେଜର ପଡ଼ିବାର ଥିଲା। ଆରେ, ତା ହାଇଟ୍ ଯେମିତି, ତା ଫେସ୍ କଟିଂ ସେମିତି, ତା ରଙ୍ଗ ଯେମିତି, ତା ରୂପ ସେମିତି। କି ପୁଣ୍ୟ କରିଥିଲି ପ୍ରଭୁ, ମତେ ଏମିତି ମ୍ୟାନେଜରଟେ ଦେଲ। ଖେଳ ଜମିଗଲା। କଣ କଲା ସେ, କଣ କଲା ସେ? ଆଉ ହରି ବିହାରୀ ଗିରି, ଠିକ କହିଲି ତ?
ବାବୁ, କରେଣ୍ଟ ନା ଇଏ ରୋମିଓ, ଖରାବେଳଟାରେ ଛିଡ଼ା ହେଇକି ଆଖି ବଡ଼ କରିକି ଦିନରେ ସ୍ୱପ୍ନ ଦେଖିବାଟା ବହୁତ ଖରାପ।
ରୋମିଓ। କାଇଁ, ସ୍ୱପ୍ନ ଦେଖିବା କଣ ମନା?
ନାଇଁ, ସ୍ୱପ୍ନ ଦେଖିବା ମନା ନୁହେଁ। ସେ ସ୍ୱପ୍ନ ମୁଁ କେବେଠୁ ଦେଖି ସାରିଛି। ମାଇ ଇଶା, ସେ ମୋର, ସିଜ୍ ମାଇନ୍। ମୁଁ ଅଲରେଡି ଲାଇନରେ ଅଛି।
କରେଣ୍ଟ ଖାଇକି ତମ ମୁଣ୍ଡ ପିଡ଼ିକି ଯାଇଛି। ଥଟ୍ଟା କରୁଛ ନା କଣ? ଦେଖ, ସ୍ୱପ୍ନ ଦେଖ, କିନ୍ତୁ ଜାଣିପାରୁନ ସିଏ ଅଲରେଡି ମୋ ଲାଇନକୁ ପଳେଇ ଆଇଛି।
ଏ ଯା, ସିଏ କୋଉଠି ତୁ କୋଉଠି? ସିଏ ଗୋଟେ ବ୍ୟାଙ୍କର ଟିମ୍ ମ୍ୟାନେଜର, ତୁ ଗୋଟେ ଏରା ଗେରା ନଥୁକେରା। ସିଏ ସ୍ମାର୍ଟ ବିୟୁଟି, ତୁ ଗୋଟେ ଦେଶୀ ମ୍ୟୁନିସିପାଲିଟି। ତୁ ସିଡି ଲଗେଇଲେ ତା ପାଖରେ ପହଞ୍ଚି ପାରିବୁ?
ଏଇ ସେମ୍ କଥା ମୁଁ ତା ବାପାଙ୍କୁ ପଚାରିଥିଲି, ସିଏ ମତେ କହିଲେ